ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 16 ତାରିଖ ଜୁନ୍ ମାସ 2026 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ମଳମାସ ସରିଗଲା। ଇଏ ହେଉଛି ଦ୍ୱିତୀୟା ଚାନ୍ଦକୁ ଆଜି ଶେଷ ରଜ ରହିଛି, ଭୂମିଦହନ ରହିଛି। ଆଜି ଦ୍ୱିତୀୟା ଚାନ୍ଦକୁ ଦର୍ଶନ କରିବେ ଏବଂ ପୂଜା ଏବଂ ଅର୍ଘ୍ୟଦାନ ନିଶ୍ଚୟ ଭାବରେ କରିବେ। ଦ୍ୱିତୀୟ ଚାନ୍ଦର ପୂଜା ବିଷୟରେ ମୁଁ ଆଗରୁ ବହୁତ ଥର କହିଛି, ଆପଣ କରିବେ ଏବଂ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଜୀବନରେ ବହୁତ ଜରୁରୀ ମାନସିକ ଶାନ୍ତି। ବହୁତ କମ୍ ସମୟ ପାଇଁ ଚନ୍ଦ୍ରମା ଆସନ୍ତି, ଦ୍ୱିତୀୟ ଚାନ୍ଦକୁ ପୂଜା କରିବେ ଆଜି। ଆଦ୍ରା ନକ୍ଷତ୍ରରେ ଦିନ 4ଟା 12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 3ଟା 5ରୁ 4ଟା 44 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 11ରୁ 7ଟା 49 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 35ରୁ 12ଟା 13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 7ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 9ରୁ 2ଟା 18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ଶରୀର ପାଇଁ ବହୁତ ଠିକ୍ ରହିବ। ପୁଷ୍କର ଦୋଷ ଆଜି ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ପଶୁହାନି, ଭୂମି ଏବଂ ଅନ୍ନଦାନ ହେଉଛି ପ୍ରତିକାର। 4ଟା 12 ପରେ ତିନି ପାଦ ଲାଗୁଛି, ଯାହା କୃଷି, ପଶୁ ଏବଂ ବଂଶହାନି, ପ୍ରତିକାର ହେଉଛି ଭୂମି, ଅନ୍ନ ଏବଂ ତିଳକାଞ୍ଚନ ଦାନ। ରାତ୍ର 12ଟା 52 ପରେ ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ବଂଶହାନି, ଭୂମି ଏବଂ ତିଳକାଞ୍ଚନ ଦାନ। ଆଜି ମକର ରାଶିର ଘାତବାର ଅଛି, କନ୍ୟା ରାଶିର ଘାତଚନ୍ଦ୍ର ଅଛି, କର୍କଟ ଏବଂ ମିଥୁନ ରାଶିର ଘାତ ତିଥି ରହିଛି। ମେଷ, ସିଂହ, କନ୍ୟା, ମକର ରାଶିର ରବି ଶୁଦ୍ଧି ରହିଛି। କନ୍ୟା, ମିଥୁନ, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କର ଗୋଟିଏ ଜାଗାରେ ସ୍ଥିର ଭାବରେ ରହିବାକୁ ଇଚ୍ଛା ହେବନି। ଏବେ ଗୋଟେ ଜାଗା, ଗୋଟେ ସ୍ଥାନରେ ରହିବାକୁ ଇଚ୍ଛା ହେବନି କି ଗୋଟିଏ କଥାରେ ଷ୍ଟିକ୍ କରିକି ଆପଣ ରହିପାରିବେନି। ମାନେ ମୁଡ୍ ସୁଇଙ୍ଗ ତ ଆଜି ବହୁତ ହେବ ଆପଣଙ୍କର। ଏବେ ଭାବିଥିବେ ମୁଁ ଏଇ ବ୍ୟକ୍ତି ପାଖକୁ ଯିବି, ତାପରେ ଭାବିବେନି ମୁଁ ସେଇଠିକି ଯିବି। ସ୍ଥାନ ବଦଳିବ, ମତାମତ ବଦଳିବ, ବ୍ୟକ୍ତିଗତ ଜୀବନରେ ବହୁତ କିଛି ବଦଳିବ, ମୁଡ୍ ସୁଇଙ୍ଗ ହେବ। ଫୋନରେ ବହୁତ କଥା ହେବେ ଆଜି ଆପଣ, ଫୋନରେ ବି ବହୁତ କାର୍ଯ୍ୟ ଆପଣ କରିବେ। ଖୁସି ଲାଇଫ୍ ଆପଣଙ୍କର ଲାଇଫରେ ଖୁସି ବି ବହୁତ ଅଧିକ ଆସିବ। ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ଆଜି କୌଣସି ବହି ଲେଖିବା, କିଛି ଗୋଟେ ଇଭେଣ୍ଟର କାର୍ଯ୍ୟ ହେଲା, ଏହା ଆପଣଙ୍କ ପାଇଁ ଭଲ ରହିବ। ଯଦି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଗୋଟେ ଜିନିଷକୁ କୋଅର୍ଡ଼ିନେଟ୍ କରିବା, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗ୍ରୁପର ମିଟିଂ, କୌଣସି କାର୍ଯ୍ୟକୁ ତା ଠିକ୍ ଜାଗାରେ ପହଞ୍ଚାଇବା, ଠିକ୍ ବ୍ୟକ୍ତି ହାତରେ ତା କାର୍ଯ୍ୟକୁ ଦେବା, ଗୋଟେ କାର୍ଯ୍ୟକୁ କାର୍ଯ୍ୟ କରି ତାକୁ ତାର ଆଉଟପୁଟ୍ ଠିକ୍ ଭାବରେ ବାହାର କରିବା, ଏସବୁ ଆଜି ଆପଣଙ୍କ ପାଇଁ ରହିଛି। ଯିଏ ଯେଉଁ କାର୍ଯ୍ୟ ଭିତରେ ଅଛନ୍ତି, ଆପଣ ଡିଜାଇନର, ଯେଉଁମାନେ ବିଶେଷ ଭାବରେ ଡିଜାଇନର ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନେ ଡିଜାଇନର ଅଛନ୍ତି, ସେମାନେ ତାଙ୍କର ଲାଇଫରେ ଆଜି ଏମିତି ଏକ କାର୍ଯ୍ୟ ତାଙ୍କ ପାଖକୁ ଆସିବ, ଯେଉଁଥିରେ କି ତାଙ୍କ ପରିଶ୍ରମର ଭାବିବେ କି ମୋତେ ପ୍ରକୃତ ମୂଲ୍ୟ ମୋତେ ମିଳିଛି। ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବାଣୀ ବହୁତ ପ୍ରଭାବିତ ରହିବ ଆଜି। କେଉଁ କଥା କେଉଁ ଜାଗାରେ କହିବାର ଅଛି, କେଉଁଠି ପାଟିକୁ ଚୁପ୍ କରିବାର ଅଛି, କେଉଁ ଜାଗାରେ ଅଧିକ କହିବାର ଅଛି, ଜାଗା ଦେଖି କଥା କହିବେ ଆଜି, ନହେଲେ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। ଅର୍ଥ ତ ଆସିବ, ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥକୁ ନେଇ ମନ କଷ୍ଟ ହୋଇପାରେ। ଅଚାନକ ହସ୍ପିଟାଲ ଯାଇପାରନ୍ତି। କୌଣସି ଏକ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ ଯେଉଁଟାକି କଷ୍ଟ ଦେବ। ଅଗ୍ନି ପ୍ରତି ବିପଦ ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ।
ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କୁ ଲାଗିବନି କି ଏଇଟା ବହୁତ ପରିଶ୍ରମ, ଏଇଟା ମୋ ଦ୍ୱାରା ହୋଇପାରିବ ନାହିଁ, ହଉ ଦେଖିବା, ଏମିତି ନାହିଁ। ସେଇ ଯେଉଁ ଜିନିଷ ନାଁର ଟ୍ୟାଗ୍ ଆଜି ଆପଣଙ୍କ ପାଖରେ ବିଲକୁଲ ବି ନାହିଁ। ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ସେ ଖୁସିରେ ଖୁସିରେ ହିଁ ଆପଣ ବହୁତ ରିସ୍କ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିନେବେ। ଆଜି ସବୁ ଜିନିଷର ପ୍ରାୟୋରିଟି ଆପଣଙ୍କ ଉପରେ ରହିବ। ଆପଣ ଆପଣଙ୍କୁ ବହୁତ ଖୁସିରେ ରଖିବେ। ନିଜର ଗେଟଅପ୍କୁ ନେଇ, ନିଜର ଲାଇଫଷ୍ଟାଇଲକୁ ନେଇ, ନିଜର ରହିବା ବସିବା, ଏସବୁ ଜିନିଷର ପରିବର୍ତ୍ତନ ଆଜି ଆପଣ ନିଜ ମାଧ୍ୟମରେ ହିଁ ନିଜର କରାଇବେ। ବହୁତ ଖୁସି ରହିବେ, ନିଜ ଉପରେ ବହୁତ ଫୋକସ୍ କରିବେ, ଏଇଟା ବହୁତ ଭଲ କଥା। ନିଜକୁ ବହୁତ ଗୁରୁତ୍ୱ ଦେବେ, ନିଜ ଉପରେ ହିଁ ବହୁତ ଫୋକସ୍ କରି ରହିବେ। ଆଜି ସଫଳତା ବହୁତ ଆପଣଙ୍କୁ ମିଳିବ, ମନରେ ଢେର ସାରା ଖୁସି ଆସିବ, ବିଜନେସ୍ ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ହେବ, ଆପଣଙ୍କ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ, ଆପଣଙ୍କ ଭିତରେ ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନ ଚାହିଁଲେ ବି କିଛି ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ବି କିଛି ସମ୍ପର୍କରୁ ବାହାରିବାକୁ ପଡ଼ିବ, ଇଚ୍ଛା ନଥିଲେ ବି କିଛି ଦେବାକୁ ପଡ଼ିବ। ଆଜି ଦିନ ସେମିତି ଆପଣଙ୍କ ପାଇଁ। ଜାଣିବାରେ ହେଉ କି ଅଜାଣତରେ ହେଉ, ସମ୍ପର୍କ ଭାଙ୍ଗିବ, ଅର୍ଥ ଖର୍ଚ୍ଚ ହେବ, ଇମୋସନ୍ ଭାଙ୍ଗିବ, ଇମୋସନ୍ ଡ୍ରେନ୍ ହେବ। ଆପଣଙ୍କ କାର୍ଯ୍ୟର ପ୍ରକୃତ ମୂଲ୍ୟ କେହି ଆଜି ବୁଝିବେ ନାହିଁ, କେହି ଆପଣଙ୍କ ଇମୋସନକୁ ବୁଝିବେ ନାହିଁ। ତେଣୁ କ'ଣ କରିବେ? ଯଦି କେହି ଆପଣଙ୍କ ଇମୋସନକୁ ନ ବୁଝିବେ, ଆପଣ ଆପଣଙ୍କର ଇମୋସନ୍ କାହିଁ ଦେବେ? ତ ନିଜ ଉପରେ ଫୋକସ୍ କରିବେ ନା। ଆଜି ଖର୍ଚ୍ଚ ଅଛି, ଚୋରିର ବି ସମ୍ଭାବନା ଅଛି, ଟାଇମ୍ ଟେକିଂ ସବୁ ଜିନିଷରେ, ଇଜିରେ କୌଣସି ଜିନିଷ ଆଜି ହେବ ନାହିଁ। କେହି ବିରୋଧ କରିପାରନ୍ତି ଆପଣଙ୍କୁ, କେହି କଷ୍ଟ ଦେଇପାରନ୍ତି, ମନ ଚଞ୍ଚଳ ରହିବ ବହୁତ, ବାଧା କିଛି ଦେଖାଦେବ, କୌଣସି ଜିନିଷ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଦେଇପାରିବ। ଇନସିକ୍ୟୁର ଫିଲ୍ କରିବା, କନଫିଡେନ୍ସ କମିଯିବା, ଭୟଭୀତ ହୋଇଯିବା, ବ୍ୟସ୍ତତା ଭିତରେ ରହିବା, ଏସବୁ ଜିନିଷ ଆଜି ରହିଛି। ସେଥିପାଇଁ ପ୍ରାକ୍ଟିକାଲ ହେବେ, ଇମୋସନ୍ ହେବେ। ଯେତେ ଇମୋସନକୁ ଯିବେ ସେତେ ପ୍ରୋବ୍ଲେମ୍ ରହିବ। ଯେତେ ଇମୋସନକୁ ଛାଡ଼ିବେ, ଲେଟ୍ ଗୋ କରିବେ ଟକ୍ସିକ୍ ଜିନିଷକୁ, ଟକ୍ସିକ୍ ଜାଗା, ଟକ୍ସିକ୍ ବ୍ୟକ୍ତି ସବୁକୁ, ତେବେ ଆପଣ ଆଜି କ୍ଲିଅର ଭାବରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଦିନକୁ କାଟିପାରିବେ। ଆଉ ବହୁତ କେୟାରଫୁଲ୍ ରହିବେ, ଯେମିତି ଆପଣଙ୍କୁ କେହି ନ ଠକି ଦିଅନ୍ତି, ଆପଣଙ୍କଠୁ କେହି କିଛି ଯେମିତି ଚୋରି ନ କରିପାରନ୍ତି, ଆପଣଙ୍କୁ କେହି ପ୍ରୋବ୍ଲେମରେ ନ ପକାଇ ପାରନ୍ତି, ଆପଣଙ୍କଠୁ ଯେମିତି କେହି ଫାଇଦା ନ ନେଇପାରନ୍ତି। କୌଣସି ବ୍ୟକ୍ତି ସହିତ କୌଣସି ଡିଲ୍ କରିବା ପୂର୍ବରୁ, ଡିଲ୍ ତ ନ କରିବା ଆଜି ଭଲ ରହିବ, ଲସ୍ ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବି ଚିନ୍ତି ଆପଣ ଷ୍ଟେପ୍ ନେବେ। ହେଲ୍ଥର ସମସ୍ୟା ଦେଖାଦେଇପାରେ। ଅଜାଣତରେ ଆପଣ ଭାବିଥିବେ ସାମ୍ନା ବ୍ୟକ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣଙ୍କର, କିନ୍ତୁ ସେ ଆଉ ଜଣଙ୍କର କାହାର, ସେଇଭଳି ସିଚୁଏସନକୁ ସାମ୍ନା କରିବେ ଆଜି। ବହୁତ କେୟାରଫୁଲ୍ ରହିବେ, ପ୍ରାକ୍ଟିକାଲ ରହିବେ, ଇମୋସନ୍ କାଢ଼ିବେ, ତେବେ ଦିନ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଫିଟ୍ ବହୁତ ଆପଣଙ୍କର ରହିବ, ପରିଶ୍ରମ କମ୍, ଲାଭବାନ ଅଧିକ ରହିବେ, ମନରେ ଖୁସି ଅଧିକ ଆପଣଙ୍କର ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ ଯେତେ ଆଗରୁ ଯେତେ ପରିଶ୍ରମ ହିସାବରେ କରିଥିଲେ ତାର ଫଳ ଆପଣଙ୍କୁ ମିଳିନଥିଲା, ସେ ରେଜଲ୍ଟ ଆପଣଙ୍କୁ ମିଳିବ। ଉପହାର ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ଖୁସି, ଆନନ୍ଦ, ଯାତ୍ରା, ବୁଲିବା। ଯାତ୍ରା କରିବା ମାନେ ଟ୍ରାଭେଲ୍, ଯାତ୍ରା ମାନେ ଯାତ୍ରା ଦୁଇ ପ୍ରକାର। ଆଉ ଯାତ୍ରା ଏଇ ଯେଉଁ ଯାତ୍ରା କହିଲେ ଏଇଟା ଆପଣ ଟ୍ରାଭେଲ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା। ଆପଣଙ୍କର ଯାତ୍ରା ଶୁଭ ରହିବ। ଆପଣଙ୍କୁ କୌଣସି ଜିନିଷ ଆପଣ ଦିନେ ତାକୁ ଲସ୍ରେ ଦେଖିଥିଲେ ବା କୌଣସି ଜିନିଷ ଆପଣଙ୍କୁ ଲସ୍ ଭିତରେ ପକାଇଥିଲା, ସେଇ ଜିନିଷର ଆପଣ ଆଜି ପ୍ରଫିଟ୍କୁ ଦେଖିବେ। ଖାଦ୍ୟ ପସନ୍ଦର ମିଳିବ, ପସନ୍ଦର ସ୍ଥାନକୁ ଯାତ୍ରା କରିବେ, ଶୁଭ ଫଳ ପ୍ରାପ୍ତି, ଶୁଭ ଖବର ପ୍ରାପ୍ତି, ଶୁଭ ସମାଚାର ପ୍ରାପ୍ତି, ସବୁ ଜିନିଷ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ନିଶ୍ଚୟ ଭାବରେ ଲାଭବାନ ଆପଣ ଆଜି ନିଶ୍ଚୟ ରହିବେ। ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସୁନ୍ଦର ସମୟ ଆପଣଙ୍କର ବନ୍ଧୁଙ୍କ ସହିତ ଆପଣ କାଟିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର କାର୍ଯ୍ୟର ବ୍ୟସ୍ତତା ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ଭିତରେ ହିଁ ବାନ୍ଧି ରଖିବ। ଯେମିତି ସାରା ଦୁନିଆର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି କି ସେମିତି ଦିନ ଆପଣଙ୍କ ପାଇଁ। ଆପଣ ବିଜି ବହୁତ ରହିବେ। ବିଜି ରହିବାଟା ଭଲ, ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ନିଜର କାର୍ଯ୍ୟ କରିବେ, ଅନ୍ୟମାନଙ୍କ କାର୍ଯ୍ୟ କରିବେ, ସମାଜର କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ବହୁତ ମିଳିବ। ଆପଣ ଯେଉଁ କାର୍ଯ୍ୟ କରୁ, ଆପଣ ଅଫିସ୍ ଯାଆନ୍ତୁ ନ ଯାଆନ୍ତୁ, ଆପଣ ୱାର୍କ ଫ୍ରମ୍ ହୋମ୍ କରନ୍ତୁ ବା ଆପଣ ବିଜନେସ୍ କରନ୍ତୁ, ଆପଣ କିଛି ଯେଉଁ ବି କାର୍ଯ୍ୟ କରୁଛନ୍ତି, ଆପଣ ଯେଉଁମାନେ ବି ମା' ମାନେ ଅଛନ୍ତି ଘରର କାର୍ଯ୍ୟ କରନ୍ତି, ମାନେ ୱାର୍କିଂ ଲେଡ଼ି ଆମେ କହିନଥାନ୍ତି, ସେ ବି ତାଙ୍କ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ସମସ୍ତେ ମା' ମାନେ ବି କରିବେ, ସବୁ ଯିଏ ଯେମିତି ଅଛନ୍ତି ତାଙ୍କ କାର୍ଯ୍ୟକୁ ସୁନ୍ଦର। ଗୋଟେ ଛୋଟ ଛୁଆ ବି ପାଠ ପଢ଼ୁଛି, ତା ପାଠ ପଢ଼ା, ତାର ବସିବା, ତାର କଥାବାର୍ତ୍ତା, ଯିଏ ଯେଉଁ କର୍ମ ଯେଉଁମାନଙ୍କର, ସେ ତାଙ୍କ କର୍ମରେ ଆଜି ସମ୍ପୂର୍ଣ୍ଣ ଭାବରେ ଏକ୍ସପର୍ଟ। ପ୍ରଶଂସା ମିଳିବ ଆଜି ସେମାନଙ୍କୁ। ଆଉ ସୁନ୍ଦର ଭାବରେ ଅସଜଡ଼ା କାର୍ଯ୍ୟକୁ ସଜାଡ଼ିକି ରଖିଦେବେ ଆଜି। ବିଜି କିନ୍ତୁ ବହୁତ ରହିବେ। ଭ୍ରମଣର ଖୁସି ମିଳିବ, ବନ୍ଧୁଙ୍କର ସହଯୋଗ ମିଳିବ, ଅର୍ଥ ଆସିବ। ଆପଣ ଭାବନ୍ତୁ ଗୋଟେ ଦିନ ଆଜି 80% ଆପଣ କାର୍ଯ୍ୟ ଭିତରେ ରହିବେ, ବାକି 20% ଅଲଗା ସବୁ କାର୍ଯ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପୂଜା ପାଠ ବହୁତ ଭଲ ଭାବରେ କରିବେ। ନିଜ ଭିତରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ଯେଉଁ କହନ୍ତି ନା କ୍ରାନ୍ତି ଆଣିବା, ବହୁ ଜିନିଷକୁ ପରିବର୍ତ୍ତନ କରିବା, ନେଗେଟିଭରୁ ପଜିଟିଭକୁ ନେବା, ଜଣଙ୍କର ସମସ୍ୟାର ବୁଝିବା, ଜଣଙ୍କର ସମାଧାନର ବାଟ ବାହାର କରିବା, ଇଏ ସବୁ ଆପଣଙ୍କ ପାଇଁ ରହିଛି। ଏ ସମସ୍ତ ଜିନିଷ ଆଜି ଆପଣ କରିକି ଦେଖାଇବେ। କୌଣସି ପ୍ରକାରର ବାଧା ବନ୍ଧନ ଆପଣଙ୍କୁ ରୋକିପାରିବ ନାହିଁ। ଆପଣଙ୍କୁ ଆପଣଙ୍କର ଦିଗରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କେହି ଆପଣଙ୍କୁ ଆଜି ଅଟକାଇ ପାରିବେ ନାହିଁ। ଅନେକ ସମସ୍ୟାର ସମାଧାନ ଆପଣଙ୍କ ଦ୍ୱାରା ହେବ, ଆପଣଙ୍କର ଭାଗ୍ୟ ଚମକିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଗୁଡ୍ ନ୍ୟୁଜ୍ ବିଦେଶରୁ ଆପଣଙ୍କ ପାଖକୁ ପହଞ୍ଚିବ। ଅପରଚ୍ୟୁନିଟି ବହୁତ ଆସିବ। ଯାତ୍ରା ଶୁଭ ରହିବ, ପସନ୍ଦର ଖାଦ୍ୟ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ, ଭାଗ୍ୟ ଚମକିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ। ସବୁ ଜିନିଷ ଆପଣଙ୍କ ପାଇଁ ଶୁଭ ରହିଛି, ସବୁ ଜିନିଷ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ହାଲକା, ମନ କଷ୍ଟ ଆସିବ। ମନ ଭିତରେ କୌଣସି ଜିନିଷକୁ ନେଇ ପ୍ରତିକ୍ରିୟା ବହୁତ ଆସିବ। ବିବାଦୀୟ ପରିସ୍ଥିତି ଦେଖା ଦେଇପାରେ। ମନ ଚଞ୍ଚଳ ଭିତରେ ରହିବ, ବ୍ୟତିବ୍ୟସ୍ତ ହୋଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଶରୀର ଅସୁସ୍ଥ ହୋଇପାରେ। କୌଣସି ଏକ ସ୍ଥାନ ଛାଡ଼ିବା, କୌଣସି ଏକ ଜାଗାକୁ ଯିବାକୁ ଇଚ୍ଛା ନାହିଁ କିନ୍ତୁ ବାଧ୍ୟତାରେ ଯିବା, ମାନସିକ ବା ଶାରୀରିକ ରୂପରେ କଷ୍ଟ ପାଇବା। ଶାରୀରିକ କଷ୍ଟ ମାନେ ଆମେ ହସ୍ପିଟାଲ ଗଲେ ଆମକୁ ସାଲାଇନ୍ ଲାଗିବ, ଆମକୁ ଇଞ୍ଜେକ୍ସନ୍ ଲାଗିବ, ଶରୀର କଷ୍ଟ ହେଲା କି ନାହିଁ? ସେମିତି ଭାବରେ ଝୁଣ୍ଟି ପଡ଼ିବା, କେଉଁଠି ମୁଣ୍ଡଟା ଥକା ଲାଗିବ, କେଉଁଠି ଗୋଟେ ଟଚ୍ ହେଇଯିବ, ପ୍ରୋବ୍ଲେମ୍ ହେଲା କି ନାହିଁ? ସେମିତି ସବୁ ସମସ୍ୟା ରହିଛି। ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ନା ଆଜି ମାନେ ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମ୍, ସ୍ପଣ୍ଡିଲାଇଟିସ୍, ଏମିତି ସବୁ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଅର୍ଥହାନି ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଖୁସି ବହୁତ ରହିବେ, ମଜବୁତ ବି ବହୁତ ରହିବେ, ସମ୍ପର୍କରେ ମଜବୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ, ନୂତନ କାର୍ଯ୍ୟ କିଛି ଆପଣ କରିବେ, ବିବାଦର ଅନ୍ତ କିଛି ଘଟିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନୂତନ ଜାଗାକୁ ଯିବେ, ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବାର ବାଟ ବାହାରି ଯାଇପାରେ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କୌଣସି କାର୍ଯ୍ୟକୁ ନେଇ ମନରେ ଦ୍ୱନ୍ଦ୍ୱ, କୌଣସି କାର୍ଯ୍ୟର କଷ୍ଟ ବା କୌଣସି କାର୍ଯ୍ୟ ଆପଣ କରିଥିବେ କିନ୍ତୁ ଶ୍ରେୟ ଆଉ କାହାକୁ ଯିବ, ଏହା ବି ଏକ କଷ୍ଟ। ଏଇଭଳି ଜିନିଷ କିଛି ହୋଇପାରେ। ଆପଣ କରିଥିବେ କାର୍ଯ୍ୟ କିନ୍ତୁ ବାହା ବା ଆଉ କିଏ ନେଇଯିବ, ମନ ଭିତରେ କୌଣସି ଡାଉଟ୍ ଆପଣଙ୍କର ଆସିପାରେ। ବ୍ୟବସାୟରେ ବାଧା ଦେଖାଦେଇପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିପାରେ। ବ୍ୟବସାୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ପରିସ୍ଥିତି କିଛି ଜଟିଳ ହୋଇଯାଇପାରେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନରୁ ଖୁସି ଚାଲି ଯାଇପାରେ। ମନରେ ଡିଷ୍ଟର୍ବ ବହୁତ କିଛି ଆସିପାରେ। ବହୁତ କେୟାରଫୁଲ୍ ରହିବେ ନିଜ କାର୍ଯ୍ୟକୁ ନେଇ। କ'ଣ କରୁଛନ୍ତି, କେଉଁ ଜାଗାରେ ବସୁଛନ୍ତି, କାହା ସହିତ କ'ଣ ଆଲୋଚନା କରୁଛନ୍ତି, ଦେଖି ଚାହିଁ କରିବେ। ଆଜି ସମୟ ଆପଣଙ୍କ ପାଇଁ ଠିକ୍ ନାହିଁ। ଗାଡ଼ି ଚଲାଇବା ସମୟରେ ମଧ୍ୟ ଦେଖି ଚାହିଁ ଗାଡ଼ି ଚଲାଇବେ, ଯେମିତି କିଛି ବାଧା ନ ଆସେ। ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। ଯେଉଁ ଜିନିଷକୁ ନେଇ ଆପଣ କଷ୍ଟ ପାଇଥିଲେ, ସେଇ ଜିନିଷର ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ଭ୍ରମଣ ଯୋଗ ରହିଛି। ସାଙ୍ଗସାଥିମାନଙ୍କ ସହିତ ବା ଆପଣ ଯେଉଁ ଜାଗାରେ କମ୍ଫର୍ଟେବୁଲ୍, ଯେଉଁ ପ୍ଲେସ୍ ଆପଣଙ୍କୁ ଖୁସି ଦିଏ, ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ ବସିଲେ, ସାଙ୍ଗ ହେଲେ ଆପଣଙ୍କୁ ଖୁସି ମିଳେ, ଯେଉଁ ପରିବେଶ ଆପଣଙ୍କୁ ଭଲ ଲାଗେ, ଆଜି ସେଇଭଳି ପରିବେଶ, ସେଇଭଳି ବନ୍ଧୁ, ସେମିତି ସ୍ଥାନ, ସେଇଭଳି ଜାଗା, ସେସବୁ ଜିନିଷ ଆଜି ଆପଣଙ୍କୁ ମିଳିବ। ମିଟିଂ ବହୁତ ଆପଣଙ୍କର ଭଲ ହେବ। ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ, କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ବ୍ୟବସାୟରେ ବୃଦ୍ଧି ରହିଛି। ସମ୍ମାନ ଆପଣଙ୍କୁ ମିଳିବ। କୌଣସି କାର୍ଯ୍ୟ ଏମିତି ନାହିଁ କି ଯେଉଁ କାର୍ଯ୍ୟରେ ଆଜି ଆପଣଙ୍କୁ କିଏ ଠକି ଦେଇକି ଚାଲିଯିବ, ଆପଣଙ୍କୁ କୌଣସି ବାଧା ଦେଇକି କିଏ ଯିବ, ସେମିତି କିଛି ନାହିଁ। ମନରେ ନୂଆ ପରିବର୍ତ୍ତନ ଆସିବ, ନୂତନ ଭାବରେ ଖୁସି ଆସିବ। କେଉଁ ଏକ ଜିନିଷରେ ଆପଣ ବହୁତ ଭାଙ୍ଗି ପଡ଼ିଥିଲେ, କୌଣସି ଏକ ଜିନିଷକୁ ନେଇ ଆପଣଙ୍କ ଭିତରେ ବହୁତ କଷ୍ଟ ଥିଲା, ପୀଡ଼ା ଥିଲା, ସେ ଜିନିଷ ହଟିବ। ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ରହିଛି। ପିଲାମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ଆପଣ କାଟିବେ। ବହୁତ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ସଫଳତାର ଶୀର୍ଷକୁ ଆପଣ ଯିବେ। ଟକ୍ସିକ୍ ଜିନିଷ କ୍ଲିଅର ହେବ। ବହୁ ଜିନିଷର ପର୍ଦ୍ଦାଫାଶ ହେବ। ବହୁ ଜିନିଷକୁ ଆପଣ ଜାଣିବେ। ବହୁ ଜିନିଷର ପରିଚୟ ଆପଣଙ୍କ ସହିତ ହେବ। କୌଣସି ଗୋଟେ ନୂଆ ଖୁସି, କୌଣସି ଗୋଟେ ନୂତନ ଖବର ବା ଆପଣ ଚାହୁଁଥିବା କୌଣସି ଦିଗରୁ କାର୍ଯ୍ୟ, କିଛି ଗୋଟେ ଶୁଭ ଜିନିଷ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମଜବୁତ ସମ୍ପର୍କ, ମଜବୁତ କୌଣସି ଏକ ଜିନିଷର ମାନେ ଗୋଟେ ମଜବୁତ ହେଇକି ବନିବା, ସେସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଭ୍ରମଣ ବହୁତ ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରନ୍ତି। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଖୁସି ଆପଣ ବହୁତ ପାଇବେ। ସପିଂ କରିବେ, ମ୍ୟୁଜିକ୍ ଶୁଣିବେ। ପରିବାରର ଭିତରେ ଖୁସି ଆପଣଙ୍କୁ ବହୁତ ଆଜି ରହିଛି। ସୁନ୍ଦର ଖାଦ୍ୟ ଆପଣ ଖାଇବେ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ ଏବଂ କୌଣସି ଏକ ନୂତନ ପରିବର୍ତ୍ତନର ସ୍ୱରକୁ ମଧ୍ୟ ଆଜି ଆପଣ ଦେଖିବେ। ମାଆଙ୍କ ସହିତ ବହୁତ ଅଧିକ କ୍ଲୋଜ୍ ରହିବେ। ମାମୁଁ ଘରର ସହିତ ବହୁତ ଅଧିକ ଆଟାଚମେଣ୍ଟ। କ୍ୟାରିୟର ବହୁତ ଭଲ ରହିବ। ଅର୍ଥ ଆସିବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ରହିଛି। ଖୁସି ଆଜି ଯଦି ଦେଖିବା, ଗୋଟେ ଦିନରେ ଆପଣଙ୍କୁ ବହୁତ ସାରା ଖୁସି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।